ଜାତୀୟ ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା, ଭାରତୀୟ ଜନତା ପାର୍ଟି ରିଜିଓନାଲ ପାର୍ଟିର ଅସ୍ତିତ୍ୱକୁ ଏକ ପ୍ରକାର ମିଟେଇ ଦେବା ପାଇଁ ଚାହୁଁଛି କି? ଏ ଚର୍ଚ୍ଚା ଅନେକ ସମୟରେ ଡିବେଟ୍ର ବା ଏକ ପ୍ରସଙ୍ଗ ପାଲଟି ଯାଇଛି ବା ଏହାକୁ ନେଇ ଆଲୋଚନା ହେଉଛି। କାହିଁକି ଏଭଳି ଚର୍ଚ୍ଚା ହେଉଛି? କାରଣ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ବିଶେଷ କରି ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ସରିଲା, ସେଇ ନିର୍ବାଚନ ପରେ ପରେ ଯେଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ରିଜନାଲ ପାର୍ଟିର ନେତୃବୃନ୍ଦ ଏନ୍ଡିଏକୁ ସମର୍ଥନ କରୁଛନ୍ତି, ଏହାକୁ ନେଇ ବର୍ତ୍ତମାନ କୁହାଯାଉଛି ଯେ ଆଞ୍ଚଳିକ ଯେଉଁ ଦଳଗୁଡ଼ିକ ରହିଛି ବିଭିନ୍ନ ରାଜ୍ୟରେ, ସେ ଦଳଗୁଡ଼ିକ ଭାରତୀୟ ଜନତା ପାର୍ଟିରେ ବିଲୟ ହେଇଯିବ କି ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, ଏନ୍ଡିଏ ସହିତ ସମସ୍ତେ ଯିବା ପାଇଁ ଚାହୁଁଛନ୍ତି, କେବଳ ପ୍ରତିପକ୍ଷରେ ଆଉ କେହି ରହିବେ ନାହିଁ କି? କାହିଁକି ଏଭଳି ଚର୍ଚ୍ଚା? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା ଜାତୀୟ ରାଜନୀତିରେ, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଥିବା ବେଳେ ଯେଉଁ ପ୍ରତିପକ୍ଷ ଦଳଗୁଡ଼ିକ ରହିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ଯେଉଁମାନେ ୟୁପିଏ ସହିତ ଅର୍ଥାତ୍ କଂଗ୍ରେସ ସହିତ ଯୋଡ଼ି ହେଇ ଭାରତୀୟ ଜନତା ପାର୍ଟି ବିରୋଧରେ ରାଜନୈତିକ ତାଙ୍କର ଗତିବିଧି, ରାଜନୈତିକ କାର୍ଯ୍ୟକଳାପ କରୁଛନ୍ତି, ସେଇ ଦଳଗୁଡ଼ିକର ଅସ୍ତିତ୍ୱ ରହିବ ତ? ସେଇ ଦଳଗୁଡ଼ିକ ଆଗକୁ ରାଜନୀତିରେ ନିଜର ଅସ୍ତିତ୍ୱ ରଖିପାରିବେ ତ? କାହିଁକି ଏଭଳି ଚର୍ଚ୍ଚା ହେଉଛି? ଆପଣ ଦେଖନ୍ତୁ, ରିଜନାଲ ପାର୍ଟି ଯଦି କଥା କହିବା, ତାହେଲେ ଗୋଟିଏ ପରେ ଗୋଟିଏ ରିଜନାଲ ପାର୍ଟି ବର୍ତ୍ତମାନ ସମୟରେ 2014 ନିର୍ବାଚନ ପରଠୁ ଇଦର ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି ବା ଏନ୍ଡିଏରେ ସାମିଲ ହେଉଛନ୍ତି, ନହେଲେ ଧୀରେ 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 ତାଙ୍କର ବଳ କମିଯାଉଛି। ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳୁଛି ଯେ ଯେଉଁ ଦଳଗୁଡ଼ିକ, ରିଜନାଲ ପାର୍ଟି ଗୁଡ଼ିକ ରହିଛନ୍ତି, ରାଜ୍ୟସ୍ତରରେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରୁଛନ୍ତି, ସେମାନେ ଭାଗ ଭାଗ ହେଉଛନ୍ତି। ଏହାର ବଡ଼ ଉଦାହରଣ ହେଉଛନ୍ତି, ସଦ୍ୟତମ ଉଦାହରଣ ହେଉଛନ୍ତି ପଶ୍ଚିମବଙ୍ଗରେ ଟିଏସ୍ସି, ଟିଏମ୍ସି ଏବଂ ପୂର୍ବରୁ ଆପଣ ଜାଣିଥିବେ ମହାରାଷ୍ଟ୍ରରେ ଶିବସେନା, ଏନ୍ସିପିରେ ମଧ୍ୟ ଭାଗ ହୋଇସାରିଛି। ଏବଂ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସହିତ ରହି ମଧ୍ୟ ଏକ ପ୍ରକାର ଏଆଇଏଡିଏମ୍କେ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବା ପାଇଁ ବସିଲାଣି, ଏକ ପ୍ରକାର ଭାଗ ହୋଇସାରିଲାଣି। ସେହିପରି ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରୁଥିବା ଆପଣ ଜାଣିଥିବେ ଯେ ଆରଜେଡି ମଧ୍ୟ ଧୀରେ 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 କ୍ଷମତାରୁ ଦୂରେଇ ଯିବା ପରେ ଏକ ପ୍ରକାର ସଂଘର୍ଷ କରୁଛି। ଏଭଳି ଅନେକ ରିଜିଓନାଲ ପାର୍ଟି ରହିଛନ୍ତି ଯେଉଁମାନେ ଅତୀତରେ ଭାରତୀୟ ଜନତା ପାର୍ଟି ବିରୋଧରେ ଗର୍ଜୁଥିଲେ, କିନ୍ତୁ ଧୀରେ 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 ନିଜର ଅସ୍ତିତ୍ୱ ବା ଏକ ପ୍ରକାର ନିଜର ଦଳ ଭିତରେ ସେମାନେ ଦଳୀୟ ନେତାଙ୍କ ଭିତରେ ସଂଘର୍ଷ ହେଉଛି, ଫାଟ ସୃଷ୍ଟି ହେଉଛି। ଆମେ ପ୍ରାଥମିକ ଭାବରେ ଉଦାହରଣ ଦେବା, ଯେତେବେଳେ 2026 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ବମ୍ପର ବିଜୟ ହାସଲ କଲା, ଆଉ ଦେଢ଼ ମାସ ଭିତରେ ହିଁ ଟିଏମ୍ସିରେ ଏଭଳି ଫାଟ ସୃଷ୍ଟି ହେଲା ଯେ ମମତାଙ୍କ ହାତରୁ ହିଁ ଟିଏମ୍ସି ଦଳ ଚାଲିଗଲା ବା ତାଙ୍କ ହାତରେ ଯେଉଁ ମଙ୍ଗ ଥିଲା ସେ ମଙ୍ଗ ଚାଲିଗଲା ଏବଂ 20 ସାଂସଦ ଏବଂ 60 ବିଧାୟକ ଟିଏମ୍ସିର ସେମାନେ ଏନ୍ଡିଏକୁ ସମର୍ଥନ କରିବେ ବୋଲି ପୂର୍ଣ୍ଣ ଭାବରେ ଘୋଷଣା କରିଦେଲେ। କୁହାଯାଉଛି ଯେ ତାର ବହୁ ପୂର୍ବରୁ, ଅର୍ଥାତ୍ ପଶ୍ଚିମବଙ୍ଗରେ ଟିଏମ୍ସି ସହିତ ମମତା ବାନାର୍ଜୀଙ୍କ ସହିତ ଯାହା ହେଲା, ତାହା ବହୁ ପୂର୍ବରୁ ମହାରାଷ୍ଟ୍ରରେ ହୋଇସାରିଛି। ଆପଣ ଜାଣିଥିବେ ମହାରାଷ୍ଟ୍ରରେ ଶିବସେନା ଏକ ପ୍ରକାର ଭାଗ ଭାଗ। ବର୍ତ୍ତମାନ ଶିବସେନା ପୂର୍ବରୁ ଭାଗ ହୋଇ ଏକନାଥ ସିନ୍ଧେଙ୍କ ଗୋଟିଏ ହାତରେ ଗୋଟିଏ ଭାଗ ରହିଲା ଏବଂ ଉଦ୍ଧବ ଠାକରେଙ୍କର ଗୋଟିଏ ଭାଗ ରହିଲା। ବର୍ତ୍ତମାନ ଏକନାଥ ସିନ୍ଧେଙ୍କ ପାଖରେ ଯେଉଁ ଭାଗଟି ଥିଲା ଆଉ ଶିବସେନାର ଉଦ୍ଧବ ଠାକରେଙ୍କ ପାଖରେ ଯେଉଁ ଭାଗ ଥିଲା, ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀରେ ମଧ୍ୟ ଭାଗ ହୋଇଯାଇଛି। 6 ଜଣ ସାଂସଦ ବର୍ତ୍ତମାନ ଏକନାଥ ସିନ୍ଧେଙ୍କ ଗୋଷ୍ଠୀରେ ଆସି ସାମିଲ ହୋଇଛନ୍ତି। ତେଣୁ ଶିବସେନା ଯେଉଁ ଉଦ୍ଧବ ଗୋଷ୍ଠୀ ରହିଛି, ସେଠି ମଧ୍ୟ ପୁନର୍ବାର ଆଉଥରେ ଫାଟ ସୃଷ୍ଟି ହେଇଛି, ଭାଗ ହୋଇଯାଇଛି। ତେଣୁ ତାର ଅସ୍ତିତ୍ୱ ଏକ ପ୍ରକାର ବର୍ତ୍ତମାନ ସଙ୍କଟରେ। ସେହିପରି ଏନ୍ସିପି ଯଦି କଥା କହିବା, ସ୍ୱର୍ଗତ ଅଜିତ ପାୱାର ଯେଭଳି ଭାବରେ ବିଦ୍ରୋହ କଲେ ଶରଦ ପାୱାରଙ୍କ ବିରୋଧରେ, ଯେଭଳି ଭାବରେ ବିଦ୍ରୋହ କରି ଏନ୍ସିପିକୁ ଦୁଇ ଭାଗ କଲେ, ତାହା ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ହୁଏତ ଏନ୍ସିପି ଶରଦ ପାୱାରଙ୍କ ହାତରୁ ଯାଇ ଅଜିତ ପାୱାରଙ୍କ ହାତକୁ ପଳାଇବ। କିନ୍ତୁ ସୁପ୍ରିୟା ସୁଲେ କେଉଁଠି ନା କେଉଁଠି ସଂଘର୍ଷ କରୁଛନ୍ତି ଯେ ଏନ୍ସିପିକୁ କିଭଳି ଭାବରେ ନିଜ ହାତ ରଖିବେ, କିନ୍ତୁ ଏନ୍ସିପି ଦଳ ମଧ୍ୟ ଭାଗ ଭାଗ ହୋଇଯାଇଛି। ଏଇ ତିନୋଟି ଉଦାହରଣ ସହିତ ଆଉ କିଛି ଏଭଳି ଉଦାହରଣ ରହିଛି ଯାହା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ରିଜନାଲ ପାର୍ଟି ଯେତେବେଳେ କଥା କହିବା, ପଶ୍ଚିମବଙ୍ଗରେ ଟିଏମ୍ସି, ବିହାରରେ ଆରଜେଡି ଆଉ ଜନତା ଦଳ ୟୁନାଇଟେଡ୍, ଯଦିଓ ଜେଡିୟୁ ଭାରତୀୟ ଜନତା ପାର୍ଟି ଗଠବନ୍ଧନର ଅର୍ଥାତ୍ ଏନ୍ଡିଏ ଗଠବନ୍ଧନର ସହଯୋଗୀ, କିନ୍ତୁ ପୂର୍ବ ଅପେକ୍ଷା ଅନେକ ଦୁର୍ବଳ ହେଇଛି। ଏବଂ ଯେଉଁ ତେଲେଙ୍ଗାନା କଥା କହିବା, ଟିଆର୍ଏସ୍ ପରାଜୟ ପରେ ଧୀରେ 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 ଏକ ପ୍ରକାର ତାର ଶକ୍ତି ହ୍ରାସ ହେଉଛି। ଏବଂ ଆନ୍ଧ୍ରପ୍ରଦେଶ ଯଦି କଥା କହିବା, ଆପଣ ଦେଖନ୍ତୁ, ରିଜିଓନାଲ ପାର୍ଟି ଭାବରେ ଆପଣ ଜାଣିଥିବେ ୱାଇଏସ୍ଆର୍ କଂଗ୍ରେସ ପୂର୍ବରୁ ଏକାକୀ ସରକାର କରିଥିଲା ଆନ୍ଧ୍ରପ୍ରଦେଶରେ, କିନ୍ତୁ ବର୍ତ୍ତମାନ ସିଏ ମଧ୍ୟ ସଂଘର୍ଷ କରୁଛି। ଏବଂ ଯଦି ଆମେ କହିବା, ଟିଡିପି ବର୍ତ୍ତମାନ ଏନ୍ଡିଏ ସହିତ ଏବଂ ଆପଣ ଜାଣିଥିବେ ପବନ କଲ୍ୟାଣଙ୍କ ଦଳ ମଧ୍ୟ ବର୍ତ୍ତମାନ ଏନ୍ଡିଏ କୋଟେରୀରେ ରହିଛି। ସେହିପରି ତାମିଲନାଡ଼ୁ ଯଦି କଥା କହିବା, ଯଦିଓ ସେଠି ଡିଏମ୍କେ ପରାଜିତ ହେଇଛି, କିନ୍ତୁ ଯେଉଁ ରହିଛନ୍ତି ଥାଲାପତି ବିଜୟଙ୍କ ଦଳ, ଥାଲାପତି ବିଜୟଙ୍କ ଦଳ କ୍ଷମତାସୀନ ହେବା ପରେ ଡିଏମ୍କେର ହାତ ଛାଡ଼ି କଂଗ୍ରେସ ଥାଲାପତି ବିଜୟଙ୍କର ହାତ ଧରିଥିଲା। ତେଣୁ ସେଠି ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ ୟୁପିଏର ସମର୍ଥନ କରୁଥିଲା ଡିଏମ୍କେ, ବର୍ତ୍ତମାନ କୁହାଯାଉଛି ଯେ ସେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନ୍ଡିଏ ଆଡ଼କୁ ଢଳୁଛି। ଏବଂ ତା ସହିତ ଯଦି ଆମେ କହିବା ବର୍ତ୍ତମାନ ସମୟରେ ବାମପନ୍ଥୀ ଦଳଗୁଡ଼ିକର ସ୍ଥିତି, କାରଣ ଧୀରେ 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 ତାଙ୍କ ହାତରୁ ତ୍ରିପୁରା ଏବଂ କେରଳ ଏବଂ ପଶ୍ଚିମବଙ୍ଗକୁ ଗୋଟେ ସମୟରେ କୁହାଯାଉଥିଲା ଯେ ବାମପନ୍ଥୀର ଗଡ଼, ତ୍ରିପୁରା ଅଲରେଡ଼ି ହାତରୁ ଯାଇସାରିଛି, ପଶ୍ଚିମବଙ୍ଗ ଏକ ପ୍ରକାର ତାଙ୍କ ହାତରୁ ବିଲୟ ହୋଇସାରିଛି ଏବଂ ବର୍ତ୍ତମାନ ରହିଛି କେବଳ କେରଳରେ ହିଁ ସୀମିତ ରହିଯାଇଛି। ସେହିପରି ଯଦି ଆମେ କହିବା ମହାରାଷ୍ଟ୍ର କଥା, ଆମେ ଆଲୋଚନା କରିସାରିଛେ କିଭଳି ଭାବରେ ସେଠି ଯେଉଁ ରିଜନାଲ ପାର୍ଟି ଗୁଡ଼ିକ ରହିଛନ୍ତି କିଭଳି ଭାବରେ ଭାଗ ଭାଗ ହୋଇଯାଇଛନ୍ତି। ଶିବସେନା କଥା କହିବା ଏବଂ ତା ସହିତ ଯଦି ଆମେ କହିବା ଏନ୍ସିପି କଥା କହିବା। ସେହିପରି ଯଦି ଆମେ ପଞ୍ଜାବ କଥା କହିବା, ପଞ୍ଜାବରେ ଶିରୋମଣି ଅକାଳୀ ଦଳ କିଭଳି ଭାବରେ ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିର ସହଯୋଗୀ ମିଳିତ ଭାବରେ ସରକାରରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ବର୍ତ୍ତମାନ ସିଏ ମଧ୍ୟ ଅସ୍ତିତ୍ୱ ଏକ ପ୍ରକାର ସଂଘର୍ଷ କରୁଛି ଅସ୍ତିତ୍ୱ ପାଇଁ। ସେହିପରି ଆପଣ ଜାଣିଥିବେ ଯେ ୟୁପି, ଯେଉଁ ଉତ୍ତରପ୍ରଦେଶରେ ମଧ୍ୟ କିଛି ରିଜନାଲ ପାର୍ଟି ରହିଛନ୍ତି। ଯେଉଁ ରିଜନାଲ ପାର୍ଟି ଗୁଡ଼ିକ ରହିଛନ୍ତି, ସେମାନେ ଇଦର ଏନ୍ଡିଏ ସପକ୍ଷରେ ଯାଉଛନ୍ତି ଅଧିକରୁ ଅଧିକ, ନତୁବା ଯଦି ୟୁପିଏ ସପକ୍ଷରେ ଯାଉଛନ୍ତି, ତାହେଲେ ଧୀରେ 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 ତାଙ୍କର ଶକ୍ତି ହ୍ରାସ ହେଉଛି। ତେଣୁ ଚର୍ଚ୍ଚା ହେଉଛି ହୁଏତ ଆଗକୁ ଆଗକୁ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ଯେଭଳି ଭାବରେ ବୃଦ୍ଧି କରୁଛି, ଭାରତୀୟ ଜନତା ପାର୍ଟି ଯେଭଳି ଢଙ୍ଗରେ ଅନ୍ୟ ରିଜନାଲ ପାର୍ଟି ଗୁଡ଼ିକୁ ପରାଜିତ କରି ଅନେକ ରାଜ୍ୟରେ, ପାଖାପାଖି 22ଟି ରାଜ୍ୟରେ କ୍ଷମତାସୀନ ହୋଇଛି, ତେଣୁ ଏ ଚର୍ଚ୍ଚା ହେବା ସ୍ୱାଭାବିକ, ଭାରତରେ ରିଜିଓନାଲ ପାର୍ଟି ଗୁଡ଼ିକର ଅସ୍ତିତ୍ୱ ରହିବ ତ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।